ପାଠପଢ଼ାରେ ବାଧକ ପାଣିପାଗ, ଦାଉ ସାଧୁଛି ଖରା ପରେ ବର୍ଷା। ଶିକ୍ଷାବର୍ଷ ଆରମ୍ଭରୁ ପ୍ରବଳ ଖରା ଯୋଗୁଁ ବାରମ୍ବାର ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଖରା ଛୁଟି ପରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପୁଣି ଛୁଟି ବଢ଼ାଇଥିଲା ଗଣଶିକ୍ଷା ବିଭାଗ। ଗରମ କମିବା ପରେ ଜୁଲାଇ ଓ ଅଗଷ୍ଟ ମାସରେ ଦାଉ ସାଧିଛି ପାଣିପାଗର ଭୀଷଣ ରୂପ। ବାଲେଶ୍ୱର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ସ୍କୁଲକୁ ଦେଖନ୍ତୁ। ବନ୍ୟା ପାଣିରେ ବୁଡ଼ିଛି ସ୍କୁଲ, ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି।
ବାହାରଦା ପଞ୍ଚାୟତର ଏକ ସ୍କୁଲ ସାମ୍ନାରେ ରହିଛି। ଆପଣ ଚିତ୍ର ଦେଖିପାରୁଥିବେ, ଏ ହେଉଛି ସେ ସ୍କୁଲ ସାମ୍ନାରେ। ସ୍କୁଲ ସାମ୍ନାରେ ଦେଖନ୍ତୁ କୋଉ ଭାବରେ 2ରୁ 2.5 ଫୁଟ ପାଣି ରହିଛି, ଯାହାଫଳରେ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, କାରଣ ଏତେ ପାଣିରେ ଛୋଟ ଛୋଟ ପିଲାମାନଙ୍କୁ ଅଭିଭାବକମାନେ ଛାଡ଼ିବେ ନାହିଁ।
ଏହି ସ୍କୁଲ ଭଳି ଲଗାଣ ବର୍ଷା ଓ ବିଭିନ୍ନ ନଦୀରେ ବନ୍ୟା ଆସିବା ଯୋଗୁଁ ବିଭିନ୍ନ ଅଞ୍ଚଳର ସ୍କୁଲ ଦିନ ଦିନ ଧରି ବନ୍ଦ ରହୁଛି। ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଉଛି। ସ୍କୁଲ ଖୋଲିଲେ ବି ଜଳଘେରରେ ରହିଥିବାରୁ ହଜାର ହଜାର ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଫଳରେ ପିଲାଙ୍କ ପାଠପଢ଼ା ସିଧାସଳଖ ପ୍ରଭାବିତ ହେଉଛି।
ଝିଅ, ଆଜି ସ୍କୁଲ ଯାଇନ?
ନାଇଁ, କେହି ଛୁଆ ଯାଇନାହାନ୍ତି, ପାଣି ହେଇଛି ବୋଲିକା କେହି ଯାଇନି।
ସ୍କୁଲ ଖୋଲା ଅଛି?
ହଁ।
ତ ଏମିତି ବାରମ୍ବାର ଯେତେବେଳେ ପାଣି ଆସୁଛି, ତମେ ତ ସ୍କୁଲ ଯାଇପାରୁନଥିବ?
ନା, ଯାଇପାରୁନି।
ତ ପାଠପଢା କେତେ ପ୍ରଭାବିତ ହଉଛି? ପାଠପଢା କେତେ କ୍ଷତି ହଉଛି ତମର?
ବହୁତ।
ପଢ଼ି ପାରୁନାହାନ୍ତି, ଯାଇପାରୁନାହାନ୍ତି ତ ଆଉ ପଢ଼ିବେ କ'ଣ? ଯାଇକି କ'ଣ ଟିକେ ବୁଝି ବୁଝାଇକି ହେଇକି ଆସେ, ଇଏ କରେ। ଛୁଆମାନଙ୍କ ପାଖରେ ଯିଏ ଯାଇଥିବେ ତାଙ୍କ ପାଖରେ କ'ଣ ଟିକେ ଲେଖି ଲୁଖାକି କ'ଣ ଆଣିବ, ଏଇଆ ସବୁ କରୁଛନ୍ତି ଆଉ।
ଲଘୁଚାପ ଜନିତ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, କଟକ, କେନ୍ଦ୍ରାପଡ଼ା ସମେତ ବିଭିନ୍ନ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ପାଣିପାଗ ପ୍ରଭାବରୁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍।
ପିଲାଙ୍କର ଯେଉଁ ପାଠପଢ଼ା ମେକଅପ୍ ପାଇଁ ଶିକ୍ଷକମାନେ ତାଙ୍କୁ ଦାୟିତ୍ୱ ନିଅନ୍ତୁ। ପିଲା ନ୍ୟାଚୁରାଲି ବନ୍ୟା ବାତ୍ୟାରେ ପିଲା କେଉଁଠୁ ଆସିବେ? ବହି ନାହିଁ। ଯେଉଁ ପିଲାଙ୍କର ବହି ଲୁଜ୍ ହୋଇଛି, ସେଇ ପିଲାମାନଙ୍କୁ, ବନ୍ୟାଞ୍ଚଳର ପିଲାମାନଙ୍କୁ, ତାଙ୍କ ପିଲାଙ୍କୁ ମଧ୍ୟ ଆଗରୁ ସରକାରମାନେ ବନ୍ୟାଞ୍ଚଳର ପିଲାମାନଙ୍କୁ ଆଇଡେଣ୍ଟିଫାଏ କରିକି ଫି ଛାଡ଼ କରୁଥିଲେ। ତାଙ୍କୁ ବହି ଯାହାର ଭିଜି ଯାଇଛି ସେ ପିଲାଙ୍କୁ ବହି ପ୍ରଦାନ କରନ୍ତୁ।
ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ପିଲାଙ୍କର ଯେଉଁ କ୍ଷତି ହେଉଛି ତାହା ପୂରଣ ପାଇଁ ସରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଇବା ପାଇଁ କହିଥିଲେ। ହେଲେ ଏହା ଯଥେଷ୍ଟ ନୁହେଁ। ବାଲେଶ୍ୱରରୁ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ବସ୍ତାରୁ ରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।